ଖୁସି କି ଆଜି ଏତେ ସୁନ୍ଦର ଟାଇଟଲ୍ ଗୋଟେ ଆଶିକ ଦିୱାନା, ମାନେ ବହୁତ ହି ରୋମାଣ୍ଟିକ୍ ଟାଇଟଲ୍, ଆଉ ତାର ଆଜି ମହୁରତ ହେଉଛି। ଭେରି ମଚ୍ ଅନର୍ଡ କି ଆଉ ଥରେ ଦିଲ୍ଲୀପ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି and the legendary producer Pramod ସାର୍ଙ୍କ ସହିତ ମଧ୍ୟ କାମ କରିବାକୁ ମିଳୁଛି। ଆଣ୍ଡ ପୁରା ଟିମ୍ ହିଁ ବହୁତ ବଢ଼ିଆ। ଦୀପକ କୋ ଆକ୍ଟର ଅଛନ୍ତି, ତାଙ୍କ ସହିତ ଆଗରୁ ମଧ୍ୟ ରିଆଲିଟି ଶୋଜ୍ ହେଲା, ଷ୍ଟେଜ୍ ଶୋଜ୍ ହେଲା, ଗୋଟେ ଫିଲ୍ମ ବି ଆମେ ସିଦ୍ଧାର୍ଥର କରିଛୁ ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ପବିତ୍ର ବନ୍ଧନ। ତା ବାଦେ ଏଇ ଆଜି ଆଶିକ ଦିୱାନାର ମଧ୍ୟ ମହୁରତ ଅଛି। ତ ହୋପଫୁଲି ବହୁତ ବଢ଼ିଆ କାମ ହେବ, ବହୁତ ବଢ଼ିଆ ସେ ଆପଣମାନେ ଫିଲ୍ମଟା ଯେତେବେଳେ କମ୍ପ୍ଲିଟ୍ ହେଇକି ହଲ୍ରେ ରିଲିଜ୍ ହେବ ଆପଣମାନେ ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ।
ନାଇଁ, ଦେଖନ୍ତୁ, ମୁଁ ବହୁତ କମ୍ କମ୍ ସମୟ ପାଇଁ କ୍ୟାମେରା ସାମ୍ନାକୁ ଆସେ। ଆଉ ଯେଉଁ ମାନେ ଅଡ଼ିଏନ୍ସ ମାନେ ପ୍ରାୟତଃ ସିଙ୍ଗର୍ସମାନଙ୍କୁ ଜାଣନ୍ତି, କାହିଁକିନା ସେମାନେ ସବୁବେଳେ ଷ୍ଟେଜ୍ ସହିତ କନେକ୍ଟେଡ଼ ହୁଅନ୍ତି ବା ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହୁଅନ୍ତି ଗୀତ ମାଧ୍ୟମରେ। ତ ଆମେ ହେଲୁ ପ୍ରଚ୍ଛଦ ପଟର ଲୋକ, ତ ଥୋଡ଼ି ବହୁତ ଗୀତକୁ ଚିହ୍ନିଲେ ମାନେ ମୋତେ ଚିହ୍ନିଲେ, ସେତିକିରେ ମୁଁ ବହୁତ ଖୁସି।
ଏଇ ଯୋଉ ଆଶିକ ଦିୱାନାରେ କେତୋଟି ଗୀତ ଅଛି ଆଉ କ'ଣ କ'ଣ?
ଆଶିକ ଦିୱାନାରେ ପାଞ୍ଚଟି ଗୀତ ଅଛି। ସବୁ ଜୋନର ଗୀତ ଅଛି, ଯେମିତି ଡ୍ୟାନ୍ସ ନମ୍ବର ହେଲା, ରୋମାଣ୍ଟିକ୍ ହେଲା, ସ୍ୟାଡ଼ ହେଲା, ସବୁ ଡ୍ରାମା ନେଇକି ଗୀତ ହିଁ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଇଲିଆନା ପଣ୍ଡା ଆଉ this is my first debut in the movie Ashiq Deewana, produced by Pramod Kumar Swain ଆଉ ଆମର amazing director Dilip Panda, and I am feeling really blessed and grateful କି ଏମିତି ଅପରଚ୍ୟୁନିଟି ମିଳିଲା ମୋତେ। ଏବଂ ଅନ୍ୟମାନଙ୍କୁ ବି ଜଣାଇବାକୁ ଚାହିଁବି ଏବଂ ଅଡ଼ିଏନ୍ସକୁ ସ୍ପେଶାଲି, I Hope କି the audience will love this movie, because ଏଥିରେ ଆଶିକ ବି ହେବ ଆଉ ଦିୱାନା ବି ହେବ ଏବଂ ସମସ୍ତେ I Hope ବହୁତ ଭଲ ପାଇବେ ଏ ମୁଭିକୁ ୱାନ୍ସ ରିଲିଜ୍ ହେଇସାରିଲା ପରେ। ଆଉ that's it.
ଅଛନ୍ତି ଜେନ୍ ପଦ୍ମା ସାର୍, ତାପରେ ଆମର ପୃଥ୍ୱୀରାଜ ଭାଇ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଦୀପକ, ରିୟା। ଦୀପକ ମୋର ଗୋଟେ ପୁରୁଣା ବନ୍ଧୁ, ତା ସହିତ ଏଇଟା ମୋର ପ୍ରଥମ ସିନେମା ହେବ। ତେଣୁ ଆଶା କରୁଛି ସିନେମା ଯେଉଁ ଫ୍ୟାମିଲି ଡ୍ରାମା ଅଛି, ଏଇଟା ନିହାତି ଦର୍ଶକମାନଙ୍କୁ ଛୁଇଁବ।
ଦୀପକ ରିୟାଙ୍କ କେମିଷ୍ଟ୍ରି କେମିତି ରହିବ?
ହଁ, ବଢ଼ିଆ। ସେ ଦୁଇ ଜଣଙ୍କ ଅଲରେଡ଼ି ଯୋଡ଼ି ହିଟ୍ ଅଛି। ଆଉ ଦୀପକ ତ ଆଲବମ୍ରୁ ଅଲରେଡ଼ି ଗୁଡ଼ାଏ ହିଟ୍ କରିସାରିଛି। ରିୟା ତ ଅଲରେଡ଼ି ଅଛନ୍ତି ଆଗରୁ ଆଗ ଧାଡ଼ିରେ ଜଣେ। ଆଉ ଅଲରେଡ଼ି ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଅଛି।
ଆପଣ କାହା ସପୋର୍ଟରେ ଆଉ କାହା?
ମୁଁ ସମସ୍ତଙ୍କ ସପୋର୍ଟରେ, ସମସ୍ତଙ୍କ ବିପକ୍ଷରେ ବି। ତ ଚରିତ୍ର କରେ, ମୁଁ କେତେବେଳେ କାହା ବିପକ୍ଷରେ ରହିବି ଠିକ୍ ନାହିଁ। ଆଉ ଯେତେବେଳେ ଚରିତ୍ର ପଡ଼େ, ସେତେବେଳେ ପୁଣି ସପକ୍ଷରେ ବି ରୁହେ।
ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି।
ଆଜ୍ଞା।
କ'ଣ ଆପଣଙ୍କର ସରପ୍ରାଇଜ୍ କିଛି ଆମେ ଜାଣିବୁ?
ସରପ୍ରାଇଜ୍ କିଛି ନାହିଁ, ମୋ ପାଇଁ ସବୁଦିନ ଭାଲେଣ୍ଟାଇନ୍ ଡେ। ମୁଁ ଆଜ୍ଞା ଏ ଯେଉଁ କୌଣସି ସ୍ପେଶାଲ ଡେ ମୁଁ ପାଳନ କରେନି, ମୋ ପାଇଁ ସବୁଦିନ ପ୍ରେମ ଦିବସ।
ଭାଇ, କ'ଣ କହିବେ, ନୂଆ ବର୍ଷରେ ନୂଆ ସିନେମା ବର୍ତ୍ତମାନ ଆଉଛି, ଗୋଟେ ବିଗ୍ ବଜେଟ୍ରେ ସିନେମା।
ପ୍ରଥମେ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଓଡ଼ିଶାର ସବୁ ଗୁରୁଜନମାନଙ୍କୁ, ସବୁ ଦର୍ଶକମାନଙ୍କୁ, ଓଡ଼ିଆ ସିନେମା ପ୍ରେମୀମାନଙ୍କୁ ମୋ ତରଫରୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଯେମିତି ଆପଣ କହିଲେ, ନୂଆ ବର୍ଷରେ ନୂଆ ସିନେମା, ଗୋଟେ ବିଗ୍ ବଜେଟ୍ ସିନେମା, କାହିଁକିନା ଅଲରେଡ଼ି ବ୍ୟାନର ହେଉଛି ମାନେ ଗୋଟେ ଏତେ renowned banner, well establish banner, Mahadev film production, ଯିଏକି ବିଗତ ଦିନରେ ଅନେକ ହିଟ୍ ମୁଭି ଦେଇଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଯେ ମୋର ଏଇଟା ସୌଭାଗ୍ୟ ଯେ ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ପ୍ରମୋଦ ସାର୍, ପ୍ରମୋଦ କୁମାର ସ୍ୱାଇଁ, ସିଏ ମୋତେ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଭାବିପାରିଲେ ନାୟକ ହିସାବରେ ନେବା ପାଇଁ। ସୋ ମୁଁ ସେଥିପାଇଁ ଗ୍ରେଟଫୁଲ୍। ଆଣ୍ଡ ମୋ ଡିରେକ୍ଟର ଯିଏ ଦିଲ୍ଲୀପ ପଣ୍ଡା ଅଛନ୍ତି, ଦିଲ୍ଲୀପ ଭାଇ ବହୁତ ହି ଜଣେ ଲକି ଆଉ ମୁଁ କହିବି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ମାନେ କ'ଣ କହିବି ଡାଇନାମିକ୍ ଡିରେକ୍ଟର। ସୋ ପ୍ରଥମ ଥର ପାଇଁ ଦିଲ୍ଲୀପ ଭାଇଙ୍କ ସହିତ କାମ କରିବାରେ ସୁଯୋଗ ପାଇଛି। ଆଣ୍ଡ ଏଣ୍ଟାୟାର ମୁଁ କହିବି କାଷ୍ଟ, କ୍ରିଉ ଆଉ ଏଣ୍ଟାୟାର ଟିମ୍ ଏତେ ଷ୍ଟ୍ରଙ୍ଗ ଅଛି, ସମସ୍ତେ ଏକ ସେ ବଢ଼କର ଏକ ଅଛନ୍ତି। ଡେଫିନେଟଲି ଫିଲ୍ମର ଟାଇଟଲ୍ ଯେମିତି ରହିଛି ଆଶିକ ଦିୱାନା, ମୋ ପାଇଁ ବହୁତ ହି କଷ୍ଟ ହେବ, କାହିଁକିନା ଇଏ ପ୍ରେମରେ କେତେବେଳେ ଆଶିକ ହେବ, କେତେବେଳେ ଦିୱାନା ହେବ। ତା ସହିତ ମ୍ୟୁଜିକ୍ରେ ଯିଏ ଅଛନ୍ତି ଜେନ୍ ପଦ୍ମା, ବହୁତ ହି ୟଙ୍ଗ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ଯିଏକି ପ୍ରଥମ ଥର ପାଇଁ ସେ ଡେବ୍ୟୁ କରୁଛନ୍ତି, ଅନେକ ଗୁଡ଼ିଏ ହିଟ୍ ଆଲବମ୍ସ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ। ସୋ ମୁଁ ଭାବୁଛି ଏତେ ସୁନ୍ଦର ସୁନ୍ଦର ଯେଉଁ ମାନେ ଟେକ୍ନିସିଆନ୍ ମାନେ ଅଛନ୍ତି ଆଉ ମୋର କୋ ଷ୍ଟାର ଯିଏ ହିରୋଇନ୍ ଅଛନ୍ତି, ଦୁଇଟା ନାୟକ ଅଛି, ନାୟିକା ଅଛନ୍ତି, ରିୟା ଆଣ୍ଡ ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ଭାବୁଛି ଡେଫିନେଟଲି ସିନେମାର ଆଉଟପୁଟ୍ଟା ବହୁତ ହି ଗୋଟେ ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଖରେ ପ୍ରେଜେଣ୍ଟ ହେବ। ଆଣ୍ଡ ଆପଣମାନେ ଆଜି ଏତେ ମାତ୍ରାରେ ଆସିକି ଆମ ଓଡ଼ିଆ ଫିଲ୍ମକୁ ଆଉ ଆମ ଏ ମୁହୂର୍ତ୍ତରେ ଆମକୁ ସପୋର୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ଦୁଇ ଜଣ ଉପରେ ଭାରି ପଡ଼ିଯାଉଛନ୍ତି ହିରୋଇନ୍ ଯାକ, କାରଣ ଦୁଇ ଜଣ ଯାକ ବାଲେଶ୍ୱର।
ଆଜ୍ଞା, ଦେଖନ୍ତୁ, ବାଲେଶ୍ୱରର ଆମର ଓଡ଼ିଶାରେ ବାଲେଶ୍ୱର, ବାରିପଦା, ଭଦ୍ରକରୁ ମ୍ୟାକ୍ସିମମ୍ ହିରୋଇନ୍ସ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସୋ ଯେତେବେଳେ ମୁଁ ରିଆଲିଟି ଶୋରେ ଜଜ୍ ବି ହୁଏ, ମ୍ୟାକ୍ସିମମ୍ ଝିଅମାନେ ଯେଉଁମାନେ ୱିନର୍ ହୁଅନ୍ତି, ସିଏ ରଜ ସୁନ୍ଦରୀ ଶୋ ହେଉ ବା any dance reality show, acting reality ଶୋରେ।
ୱିନର୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଇ ଭଦ୍ରକ, ବାଲେଶ୍ୱର, ବାରିପଦାରେ ହୁଅନ୍ତି। ସୋ ମୁଁ ଯେମିତି ଆପଣ କହିଲେ ରିୟା ଆଣ୍ଡ ପ୍ରିୟଙ୍କା ଅଛନ୍ତି, ରିୟାଙ୍କ ସହିତ ଅଲରେଡ଼ି ମୁଁ ଗୋଟେ ଫିଲ୍ମ କରିସାରିଛି, ପବିତ୍ର ବନ୍ଧନ। ଖୁବ୍ ଶୀଘ୍ର ସେଇଟା ମୁକ୍ତିଲାଭ କରିବ। ଏଇଟା ତାଙ୍କ ସହିତ ଯେହେତୁ ମୋର ସେକେଣ୍ଡ ଭେଞ୍ଚର, ସୋ ଆଶା କରୁଛି ଆମ ଭିତରେ ଆହୁରି ବଣ୍ଡିଙ୍ଗଟା ବଢ଼ିବ। ଆଣ୍ଡ ପ୍ରିୟଙ୍କା ଅଲରେଡ଼ି ସିଏ ବହୁତ କାମ କରିସାରିଛନ୍ତି, ସିଏ ନ୍ୟୁ କମର୍ ନୁହନ୍ତି। କିନ୍ତୁ ହଁ, ସିନେମାରେ ଆମ ଦୁଇ ଜଣଙ୍କ ପେୟାରିଂଟାକୁ ଲୋକମାନେ କେମିତି ପସନ୍ଦ କରିବେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ରହିବ।
ଭାଇ, ଯଦି ଏହାପରେ ଆମେ କେବେ ଆପଣଙ୍କୁ ଆଉଥରେ ରିଆଲିଟି ଶୋରେ ଜଜ୍ ଭୂମିକାରେ ଦେଖିବାକୁ ପାଇବୁ କି?
ଡେଫିନେଟଲି, ମୁଁ ଏଭ୍ରି ଇୟର୍ ଯେଉଁଟାକି ଓଡ଼ିଶାର ଦ ମୋଷ୍ଟ ପପୁଲାର ଶୋ, ସେଇଟା ହେଉଛି ରଜ ସୁନ୍ଦରୀ, ଯେଉଁଟାକି ମୁଁ ସିଦ୍ଧାର୍ଥ ଟିଭି ପାଇଁ କରୁଛି। ସେ ଶୋଟା, ସେଇଟା ତ କଣ୍ଟିନ୍ୟୁ ଅଛି। ଆଉ ଗୋଟେ ଶୋ ବି ମୋର ଏବେ ରିସେଣ୍ଟଲି କଣ୍ଟିନ୍ୟୁ ଟେଲିକାଷ୍ଟ ହେଉଛି 23, ମାନେ ଏଇ ମନ୍ଥର 23ରୁ, ଯେଉଁ ଜାନୁଆରୀରୁ ଟେଲିକାଷ୍ଟ ହେଉଛି, ଟିକେ ଡାନ୍ସ ଟିକେ ଆକ୍ଟିଂ।